କୋଉଠୁ କହୁଥିଲେ?
ପ୍ରତିଜ୍ଞା ଟିଭି ରିପୋର୍ଟର।
ଆଉ କୁହନ୍ତୁ, କଣ ହେଲା?
ଆଜ୍ଞା, ଆପଣଙ୍କର ଏ ଯୋଉ ଅଙ୍ଗନବାଡ଼ି ଅଛି ବାଘିଲୋ ବାଉନପୁର, ସେ ବାଘିଲୋ ବାଉନପୁର ସେଣ୍ଟରରେ ଏଇ ଯୋଉ ସମସ୍ୟା ହେଇଛି, ସେଠିକାର ଲୋକେ କହୁଛନ୍ତି କି ଅଙ୍ଗନବାଡ଼ି କର୍ମୀ ସେଠି ଲୋକଙ୍କୁ କହୁଛି ଯେ ମୁଁ ପ୍ରତି ମାସରେ ସିଡିପିଓଙ୍କୁ 2000 ଟଙ୍କା ଲେଖା ଦଉଛି।
ସିଡିପିଓକୁ ସେ ଚିହ୍ନିଛି କି? ତାକୁ ପଚାରିଲେ, ସିଡିପିଓକୁ ଚିହ୍ନିଛି କି? ସିଡିପିଓକୁ କେବେ ଅଫିସ ସେ ମାଡ଼ିଛି କି?
ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଯେହେତୁ ମୁଁ ପ୍ରଥମେ ଅଙ୍ଗନବାଡ଼ିରେ ମାସେ ହେବ ରହିଲି। ମାସେ ହେବ ରହିଲା ପରେ ଏମାନେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ଯେ 2000 ଟଙ୍କା ଉଠା ହେବ, ସିଡିପିଓ ପଇସା ନେବେ।
ସିଡିପିଓକୁ କଣ ଦଉଛି ବୋଲି ଯିଏ ଯାହା କହିଦେଲା କଣ ଆପଣ ପଚାରି ଦଉଛନ୍ତି? ସେ ତ ବହୁତ ଦିନ ହେଲା, ସେ ତ ପୁରୁଣା ମୁଖ ରହିଥିଲା। ଗାଁ ଲୋକମାନେ ଯେତେବେଳେ ଧରିଲେ, ସେ ସେଠୁ ଖସିଯିବାକୁ ସିଡିପିଓ ନାଁଟା ଧରେଇ ଦଉଛି।
ମୁଁ ତା 2000 ଟଙ୍କା ଚେକ୍ରେ ସାଇନ୍ କଲି।
ଜେନା, ବାଘିଲ ବାବାପୁର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ 5000 ଜାଗାରେ 50,000 ଟଙ୍କା ଉଠାଇଛନ୍ତି ଆକାଉଣ୍ଟରୁ।
ନା, 50,000 ମୁଁ ୱାର୍ଡ଼ ମୋର ସାଇନ୍ କରିଥିଲି। ମୁଁ 5 ମାସର ଅଣ୍ଡା ବାଣ୍ଟିଥିଲି, ପଇସା ଆସିନଥିଲା। ମୁଁ 50,000 ଉଠେଇକି ମୁଁ ତାଙ୍କୁ କହିଛି। ଆଉ ମୁଁ କହିକି ମୁଁ ତାଙ୍କୁ କହିଲି, ମୁଁ ହେଉଛି ତାକୁ ଉଠେଇକି ମୁଁ ନୋଟିସ୍ ଡକେଇଲି ମିଟିଂ କରିବି ବୋଲି। ୱାର୍ଡ଼ ମେମ୍ବର ଛକି ମାରିଦେଲା ନୋଟିସ୍ କଥା।
ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3000 ଟଙ୍କାର। 3000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3000 ଟଙ୍କା ଚେକ୍ ସାଇନ୍ କଲି। ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି। ଶୁଣିଲା ବେଳକୁ ମୋତେ ସେଦିନ ବ୍ଲକ ଯାଇ ସୁପରଭାଇଜର ପଚାରିଲା ପରେ, ତା ମିଟିଂ ଥିଲା, ପଚାରିଲା, ସେ କହିଲେ 50,000 ଟଙ୍କା ଉଠାଇଛି। ମୁଁ ଯେହେତୁ SMG ଆକାଉଣ୍ଟରେ ଅଛି, ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ମୋତେ ଲୁଚେଇକି ପଇସା ଉଠେଇଲେ ଆହୁରି 45,000 ଟଙ୍କା। ତାପରେ ଇଏ ଅଙ୍ଗନବାଡ଼ିରେ ବର୍ତ୍ତମାନ କ୍ୟାସ୍ ବୁକ୍ ଲେଜର କିଛି ନାହିଁ। 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି ଷ୍ଟକ୍ ରେଜିଷ୍ଟର ନାହିଁ, ଏଠି କିଛି ନାହିଁ। ଏଠି କେମିତି ଅଙ୍ଗନବାଡ଼ି ଚାଲିଛି?
ଆପଣଙ୍କର ରେଜୁଲେସନ୍ ଠିକ୍ ନାହିଁ।
ହଁ, ରେଜୁଲେସନ୍ ମୁଁ ଡାକି କରିବା ପାଇଁ ଡାକିଥିଲି, ସେ ଛକି ମାରିଲା।
ପଚାର।
ହଁ, ୱାର୍ଡ଼ ମେମ୍ବର ସାଙ୍ଗ ମୋର ପଇସା ହିସାବ କରିବି।
ଯୋଉ ଅଭିଯୋଗ ଅଛି, ଆପଣ ସିଡିପିଓ ଦଉଛନ୍ତି 2000 ଲେଖା?
ସିଡିପିଓ ମୁଁ କିଛି ପଇସା ଦେଇନି।
ଅଙ୍ଗନବାଡ଼ି ସେମାନେ ବ୍ୟାଙ୍କ ବହିରେ ତାଙ୍କ ନାଁ ଅଛି। ସେମାନେ ୱାର୍କର ପାଖରୁ, ୱାର୍କର ତାଙ୍କ ପାଖରୁ 5000 କହି 50,000 ଟଙ୍କା ନେଇଛନ୍ତି। ସେମାନେ ନେବାରୁ ସେମାନେ ଜନସାଧାରଣଙ୍କୁ ଡାକିଛନ୍ତି। ଜନସାଧାରଣ ତାଙ୍କୁ ଡକେଇଲା ଆଉ ସେମାନେ ଅଙ୍ଗନବାଡ଼ି ୱାର୍କର ଆସୁନାହାନ୍ତି ଏଠି। ଆମେ ଏଠି ସବୁ ବସିଛୁ, ଉପସ୍ଥିତ ସମସ୍ତେ ଅଛୁ। ଦାବି ରଖିବୁ କ'ଣ, ସେଇ ଯେଉଁ 5000 ଟଙ୍କା କହିକି 50,000 ଯେଉଁ ଟଙ୍କା ଉଠେଇଛନ୍ତି, ସେଇଟାରେ ଆମର ହିସାବ ଦରକାର।